ନିଜ ରକ୍ତ ଅନ୍ୟକୁ ଦାନ କରି ନୂଆ ଜୀବନ ଦେଲେ ଭବାନୀପାଟଣା ଡ୍ରାଇଭର ସଂଘ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମ୍ପାଣି ଗ୍ରାମର ଜଣେ ଗରିବ ଶ୍ରେଣୀର ମହିଳା ଅନେକ ଦିନରୁ ରୋଗରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିଲେ। କିନ୍ତୁ ତାଙ୍କୁ ଗତ କିଛି ଦିନ ହେବ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ରକ୍ତ ଅଭାବ ଥିବାରୁ ସେ ଦୁର୍ବଳ ହୋଇଛନ୍ତି ବୋଲି ଡାକ୍ତର ତାଙ୍କୁ କହିଥିଲେ। ହେଲେ ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ତାଙ୍କୁ ରକ୍ତ ମିଳିପାରିନଥିଲା। ତେବେ ରକ୍ତ ସାହାଯ୍ୟ ପାଇଁ ଭବାନୀପାଟଣା ଡ୍ରାଇଭର ସଂଘକୁ ଜଣାଇବା ପରେ ସେମାନେ ନିଜ ରକ୍ତଦାନ କରି ରୋଗୀକୁ ନୂଆ ଜୀବନ ଦେଇଛନ୍ତି। ଏମିତି ଭବାନୀପାଟଣା ଡ୍ରାଇଭର ସଂଘର କାମକୁ ଦେଖି ସ୍ଥାନୀୟ ଲୋକେ ଭବାନୀପାଟଣା ଡ୍ରାଇଭର ସଂଘକୁ ଧନ୍ୟବାଦ ଜଣାଇଛନ୍ତି। କୋକସରାରୁ ନକୁଲ କୁମାର ରାଉତଙ୍କ ରିପୋର୍ଟ, AKN news.